ପୁରୀ ସହରର ପ୍ରମୁଖ ରାସ୍ତାଘାଟ ଏବେ ପାଲଟିଛି ମରଣଯନ୍ତା। ନବକଳେବର ରୋଡ, ଜଟିଆ ବାବାଜୀ ଛକ ରାସ୍ତା ସହ ବିଭିନ୍ନ ସାହି ଗଳିକନ୍ଦିର ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ। କଂକ୍ରିଟ ଉଠି ଗାତ ସୃଷ୍ଟି ହୋଇଛି। ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସେପଟେ ରାସ୍ତା ମରାମତି ନାଁରେ ଠିକାଦାର ଏବଂ ଅଫିସର ମାଲେମାଲ ହେଉଥିବା ଅଭିଯୋଗ ହୋଇଛି।
ପୁରୀର ରାସ୍ତାଘାଟ ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛି ନବକଳେବର ରୋଡର ଦୃଶ୍ୟ। ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ ବସ୍, ଯାତ୍ରୀବାହୀ ବସ୍, ଦୁଇ ଚକିଆ ଓ ଚାରିଚକିଆ ଯାତାୟାତ କରେ। ହେଲେ କେଉଁଠୁ ପିଚୁ ଉଠିଯାଇଛି ତ ଆଉ କେଉଁଠି ବଡ଼ ବଡ଼ ଗାତ। ଜଟିଆ ବାବାଜୀ ଛକଠାରୁ ମାଟି ତୋଟା ରାସ୍ତାର ଅବସ୍ଥା ବି ସମାନ। ରାସ୍ତାଘାଟ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଅଧିକାରୀମାନଙ୍କୁ ରଥଯାତ୍ରା ବୈଠକରେ ତାଗିଦ୍ କରାଯାଇଥିଲେ ବି ଫଳ ଘର ଶୂନ। ସେପଟେ ଠିକାଦାର ଓ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ ଓ ସହରବାସୀ।
ହଁ, ଯାହା ଆପଣ କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍। କାହିଁକିନା ଆମର ଦେଖନ୍ତୁ, ନବକଳ ରୋଡ଼ରେ ଯେଉଁ ପ୍ରକାର ସବୁ ଖାଲ ଖମ୍ବା ହେଇଛି, ସେପଟେ ଶହ ଶହ ବସ୍ ଯାତାୟାତ କରୁଛି। କେତେବେଳେ ଯେ କ'ଣ ଅଘଟଣ ଘଟିଯିବ କିଛି କହିହେବନି। ସେପଟେ ରାସ୍ତାଟି ପୁରା ଯାଇଛି, ନବକଳ ରୋଡ଼ରୁ ଅଠରନଳା ରାସ୍ତାଟି। ଗଳିକନ୍ଦିରେ ବହୁତ ରାସ୍ତା ନଷ୍ଟ ହେଇକିରି ଅଛି, ଯେଉଁଟାକି ଯାତାୟାତ କରିବା ପାଇଁ ଲୋକ ବି ଯାତାୟାତ କରିବାକୁ ଅସୁବିଧା ହେଉଛି।
ନାଇଁ, ଦେଖନ୍ତୁ, ପୁରୀ ସହର ଏକ ପର୍ଯ୍ୟଟନ ସହର ଏବଂ ଏ ସହରକୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏବଂ ପୁରୀ ସହରର ରାସ୍ତାଘାଟ ଅବସ୍ଥା ଦେଖିଲେ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ପ୍ରତ୍ୟେକ ଗଳିକନ୍ଦି ଠାରୁ ଆରମ୍ଭ କରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯେଉଁଭଳି ଅବହେଳିତ ଅବସ୍ଥାରେ ରହିଛି, ପ୍ରତ୍ୟେକ ଦିନ ପ୍ରାୟ 10ରୁ 15 ଆକ୍ସିଡେଣ୍ଟ, ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି।
ସେହିପରି ପୁରୀ ସହରର ବିଭିନ୍ନ ସାହି ଗଳିକନ୍ଦିର ବିପର୍ଯ୍ୟସ୍ତ ରାସ୍ତାଘାଟ କଲବଲ କରୁଛି ସମସ୍ତଙ୍କୁ। ରାସ୍ତାଘାଟ ମରାମତି ନାଁରେ ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଅସାଧୁ ଅଫିସର ଓ ଠିକାଦାରମାନେ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ମାଲେମାଲ ହେଉଛନ୍ତି। ରାସ୍ତା ମରାମତି ହେଉଥିଲେ ମଧ୍ୟ ଦିନ କେଇଟା ନ ଯାଉଣୁ କଂକ୍ରିଟ ଓ ଗୋଡ଼ି ଉଠିଯାଉଛି। ଖାଲ ଖମା ରାସ୍ତା ଯୋଗୁଁ ଅନେକ ସମୟରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ତେବେ ଖୁବ୍ ଶୀଘ୍ର ସମସ୍ତ ରାସ୍ତାଘାଟର ମରାମତି କାର୍ଯ୍ୟ ଶେଷ ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଏବଂ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ।
ସେଟା ଆମେ ବହୁତ ଶୀଘ୍ର ତାକୁ ତା କାମ କରିବୁ। ତାର ତ ପ୍ରାୟ ଦୁଇପଟ ନାଳ କାମ ସରିଯାଇଛି, ଆଉ ଗୋଟେ ଆପଣଙ୍କର ଗରୁଡ଼ ପାଖରେ ଯେଉଁ କ୍ରସ୍ ଡ୍ରେନେଜ୍ ସେଇ କାମ ବି ସରିଯାଇଛି। ପ୍ଲସ୍ ଆମର ଗୁଣ୍ଡିଚା ମନ୍ଦିର ପଛପଟ ରାସ୍ତାଟା ଯେଉଁଟା ଆପଣଙ୍କର ଆସିଛି ମାଟି ଆପଣଙ୍କର ମାଟିଆପଡ଼ା ଛକରେ ହେଇଛି, ତାକୁ ମଧ୍ୟ ଆମେ ରଥ ପୂର୍ବରୁ ପିଚୁ କରିଦେଇଥିଲୁ। ଏଇଟା ଟିକେ ଆପଣଙ୍କ ସିୱରେଜ୍ କାମ ଟିକେ ସରିବାରେ ବିଳମ୍ବ ହେଲା, ତେଣୁ ଆମେ ସେଇ ସମୟରେ କରିପାରିନଥିଲୁ। ବହୁତ ଶୀଘ୍ର କରିଦେବୁ।
ବର୍ତ୍ତମାନ ୱାଟକୋ ତରଫରୁ କିଛି କାମ ଚାଲୁଥିଲା ସିୱରେଜ ରିଲେଟେଡ୍, ସେଇଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେମାନେ R&B ବାଲା ଅଲରେଡ଼ି ତାଙ୍କର ଟେଣ୍ଡର ଫାଇନାଲ କରିକି କାମ କରୁଛନ୍ତି। ଅତି ଶୀଘ୍ର ସେଇଟାକୁ କମ୍ପ୍ଲିଟ୍ କରାଯିବ। ବର୍ତ୍ତମାନ ଆମେ ସବୁ ଯେଉଁ ରାସ୍ତା ଖରାପ ହେଇଛି ତାର ରିଭ୍ୟୁ କରିକି ଅତି ଶୀଘ୍ର ତାକୁ ରିପେୟାର କରାଯିବ।
ଲୋକେ ଆଉ କେତେ ଦିନ ପାଇଁ ରାସ୍ତା ପାଇଁ ଏମିତି କଲବଲ ହେବେ ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।